ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଦଶହରା ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ PGT Odia, ଯେଉଁଥିରେ OPSC PGT ଏବଂ SSB PGTର ପେଡ଼୍ କୋର୍ସ ରହିବ। ଦଶହରା ପୂଜା ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଏ କୋର୍ସକୁ ଲଞ୍ଚ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସ୍ପେଶିଆଲ ଡିସକାଉଣ୍ଟ ଚାଲିଛି, ଯେଉଁଟା ଆମର 2000 ଟଙ୍କା ଥିଲା, ବର୍ତ୍ତମାନ ତାହା 999 ଟଙ୍କାରେ ଆପଣମାନେ କୋର୍ସକୁ ବାୟ କରିପାରିବେ। ଏବଂ ଯେଉଁ SSB PGT ରହିଛି ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର ପରେ PGTର ଏକ୍ଜାମ୍ ହେବାକୁ ଯାଉଛି। ତେଣୁକରି ଯେଉଁମାନେ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଆମର କଣ୍ଟାକ୍ଟ ନମ୍ବର 9337821181କୁ ଜଏନ୍ କରିପାରିବ, ଯେଉଁଥିରେ ତୁମମାନଙ୍କୁ 2000 ପ୍ଲସ୍ MCQ ମିଳିବ। ଯେଉଁମାନେ ଆମର MCQ ପୂର୍ବରୁ ନେଇଛନ୍ତି, ବହୁତ ପିଲା ଆମର MCQ ନେଇଛନ୍ତି, ତେଣୁକରି ସେଇ ପିଲାମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଓନ୍ଲି 599, 599ରେ ସେମାନେ ବାୟ କରିପାରିବେ। ଯେଉଁମାନେ ଆମର MCQ ନେଇଛନ୍ତି ଏଇଥର, ସେଇମାନଙ୍କ ପାଇଁ କେବଳ 599, ଯେଉଁଟା 999 ଫ୍ରେଶ୍ ପିଲାମାନଙ୍କ ପାଇଁ। ଯେଉଁମାନେ ଆମର MCQ ନେଇଛନ୍ତି, ସେଇମାନଙ୍କ ପାଇଁ 599। ଯେଉଁମାନେ କେବଳ ଆମର MCQ ନେବେ, ଯେଉଁ 2000 MCQ କଥା କୁହାଯାଉଛି, ସେ 2000 ଯଦି MCQ କେବଳ ସେ ନେବେ, ତାହେଲେ ସେଇମାନଙ୍କୁ ଦେବାକୁ ପଡ଼ିବ କେବଳ 399। ଠିକ୍ ଅଛି, MCQ ପାଇଁ 399। ଯେଉଁମାନେ ଆମର ପୂର୍ବରୁ MCQ ନେଇଛନ୍ତି, ସେମାନେ ଯଦି କୋର୍ସ ଆମର ନେବେ, PGT Odia course, ତେବେ ସେଇମାନଙ୍କୁ ଦେବାକୁ ପଡ଼ିବ 599। ଯେଉଁମାନେ କୋର୍ସ ନୂଆ ନେବେ, ତା ସହିତ ତାଙ୍କୁ MCQ ମିଳିବ, କିଛି ମେଟେରିଆଲ ମିଳିବ, ତାପରେ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍ ମିଳିବ, ଭିଡ଼ିଓ ଲେକ୍ଚରର ମିଳିବ। ତେଣୁକରି ଏସବୁ ଜିନିଷ ପାଇବା ପାଇଁ 99 ବା 999 ଦେବାକୁ ପଡ଼ିବ। ଠିକ୍ ଅଛି, ଆଜି ଆମେ PGT Odia ପାଇଁ ଯେଉଁ କୋଶ୍ଚିନ୍ ଡିସ୍କସ୍ କରୁଥିଲେ, ଆମେ 90ଟା କୋଶ୍ଚିନ୍ ଡିସ୍କସ୍ କରିସାରିଛେ। ତ ସେ 90ରୁ ଆଜି ଆମେ ଆରମ୍ଭ କରିବା ବାକି କିଛି କୋଶ୍ଚିନ୍। ସମ୍ଭବତଃ 7 8ଟି କୋଶ୍ଚିନ୍ ଅଛି। ଆମେ ପ୍ରଥମେ ଦେଖିବା 91 ନମ୍ବର କୋଶ୍ଚିନ୍ ଯେ କାଲି ଶବ୍ଦର ସଂସ୍କୃତ ରୂପ କେଉଁଟି? ଅପସନ୍ ଏ Kali, option B କଲ୍ୟା, option C କଲି, ଅପସନ୍ ଡି କାଳ। ଠିକ୍ ଅଛି, ଏହାର ସଠିକ ଉତ୍ତର, ଏହାର ଆନ୍ସର ହେଉଛି ବି। ତାପରେ 92, କେଉଁଟି ଏକ ଅର୍ଦ୍ଧ ତତ୍ସମ ଶବ୍ଦ? କେଉଁଟି ଏକ ଅର୍ଦ୍ଧ ତତ୍ସମ ଶବ୍ଦ? ଏ ଶିରି, ବି ସରୁଣୀ, ସି ଡାହାଣୀ, ଡି ସିନା। ଏହାର ସଠିକ ଆନ୍ସର ହେଉଛି ଅପସନ୍ ଏ। ତାପରେ ଆମେ ଦେଖିବା 93, ଓଡ଼ିଆ ଶବ୍ଦଭଣ୍ଡାରର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? Option A 4, option B 2, option C 7, option D 8। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। 94, କେଉଁ ଭାଷାଟି ଜାବନିକ ଅନ୍ତର୍ଗତ ନୁହେଁ? ଅପସନ୍ ଏ ପାରସିକ, option B Arabic, option D Turk, option D Portuguese. Next 95, ସଂସ୍କୃତରେ ଶବ୍ଦର ମୂଳ ରୂପକୁ କ'ଣ କୁହାଯାଏ? ସଂସ୍କୃତରେ ଶବ୍ଦର ମୂଳ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରକୃତି, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି ରୂପ, ଅପସନ୍ ଡି ପଦ। ଏର ସଠିକ୍ ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 96। 96, ଭାଷା ବିଜ୍ଞାନରେ ପଦର ଅନ୍ୟ ନାମ କ'ଣ? ଭାଷା ବିଜ୍ଞାନରେ ପଦର ଅନ୍ୟ ନାମ କ'ଣ? ପ୍ରତ୍ୟୟ, ଅପସନ୍ ବି ପ୍ରକୃତି, ଅପସନ୍ ସି ପ୍ରତିପାଦିକ, ଅପସନ୍ ଡି ରୂପ। ଏହାର ରାଇଟ୍ ଆନ୍ସର୍ ହେଉଛି ରୂପ। ତାପରେ 97, ଶେଷ କ୍ୱେଶ୍ଚିନ୍। ପାରସିକ ହାଉନ୍ଦା ଶବ୍ଦର ଅର୍ଥ କ'ଣ? ପାରସିକ ହାଉନ୍ଦା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଶାସ୍ତି, ଅପସନ୍ ବି କାରଖାନା, ଅପସନ୍ ସି ଜାହାଜ, ଅପସନ୍ ଡି ଜଳ ଭଣ୍ଡାର। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି ଜଳଭଣ୍ଡାର। ତ ତମର ଦ୍ୱିତୀୟ ୟୁନିଟ୍ ଯେଉଁ ଥିଲା, ଦ୍ୱିତୀୟ ୟୁନିଟ୍ର MCQ ଯେତିକି ପ୍ରୋଭାଇଡ଼ କରିବା କଥା ଫ୍ରି, ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଫ୍ରି ପ୍ରୋଭାଇଡ଼ କରାଯାଇଛି। ଯଦି ଆପଣମାନେ ଆମର MCQର ଡେମୋ ନେବାକୁ ଚାହୁଁଛନ୍ତି, ଡେମୋ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର PGT ଗ୍ରୁପରେ ଜଏନ୍ କରନ୍ତୁ, ଡେମୋ ଆପଣଙ୍କୁ ମିଳିଯିବ। ନହେଲେ ଆପଣମାନେ ପର୍ସନାଲି ଆମର 9337821181ର ଯେଉଁ କଣ୍ଟାକ୍ଟ ନମ୍ବର ହ୍ୱାଟ୍ସଅପ୍ ଅଛି, ସେଥିରେ ମଧ୍ୟ ମେସେଜ୍ କଲେ ତୁମକୁ MCQର ଡେମୋ ଗୋଟେ ସେଟ୍ ମିଳିଯିବ। ତାପରେ ତୁମେ ବାଏ କରିପାରିବ। ଠିକ୍ ଅଛି। ଏମିତି ଆପଣମାନେ ଆମ ୱେଷ୍ଟର୍ଣ୍ଣ ଏକାଡେମୀକୁ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହିଲି, ନମସ୍କାର।